ଆମକୁ ଆମ ନିଜ ବିଷୟରେ, ଆମ ଭବିଷ୍ୟତ ବିଷୟରେ ଯଦି କିଛି ନିଷ୍ପତ୍ତି ନେବାର ଥାଏ, ଆମେ ଖୁବ୍ ତାରି ଉପରେ ବିଚାର ବିମର୍ଶ କରିଥାଉ, ତାପରେ ଯାଇ ଗୋଟିଏ ନିଷ୍ପତ୍ତି ନେଇଥାଉ। କିନ୍ତୁ ଯଦି ଆମକୁ କିଛି ମନ୍ତବ୍ୟ ଦେବାର ଥାଏ ଅନ୍ୟ କାହା ବିଷୟରେ, ତାହେଲେ ଆମକୁ ବେଶୀ ଚିନ୍ତା କରିବାକୁ ପଡ଼ିନଥାଏ, କିଛି ଭାବିବାକୁ ପଡ଼ିନଥାଏ। ବେସ୍ଡ ଅନ୍ ଯାହା ଆମେ ଶୁଣିଛୁ ସେଇ ଲୋକ ବିଷୟରେ, ସେଇ ଘଟଣା ବିଷୟରେ, ତାହାକୁ ନେଇକି ଆମେ ଆମରି ମନ୍ତବ୍ୟଟା ଦେଇ ଦେଇଥାଉ, ଯେଉଁଥିରେ କି ଆମର ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ କିଛି ବି ସମ୍ପର୍କ ନଥାଏ, କିନ୍ତୁ ମନ୍ତବ୍ୟ ଦେବାରେ ଆମେ ଡେରି କରିନଥାଉ। ନମସ୍କାର ବନ୍ଧୁଗଣ, ମୁଁ ବ୍ରଜେନ୍ଦ୍ର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ବ୍ରଜେନ୍ଦ୍ର ଚ୍ୟାନେଲକୁ। ଆସନ୍ତୁ ଆଜି ଶୁଣିବା ଗୋଟିଏ ସମ୍ରାଟଙ୍କ ବିଷୟରେ। ସେଇ ସମ୍ରାଟଟି ଖୁବ୍ ନ୍ୟାୟପ୍ରିୟ। ସେ ଶୁଣା କଥାରେ କେବେ ବି ବିଶ୍ୱାସ କରୁନଥିଲେ। ସେ ସଦାବେଳେ ସତ୍ୟତା କ'ଣ ଜାଣିବା ପାଇଁ ନିଜେ ଛଦ୍ମବେଶରେ ଯାଉଥିଲେ ଗାଁକୁ, ସହରକୁ, ସେଇ ଘଟଣାସ୍ଥଳୀକୁ ସତ୍ୟତା ଜାଣିବା ପାଇଁ। ଆଉ ତାଙ୍କରି ଯେଉଁ ମନ୍ତ୍ରୀ ଥିଲେ, ସେ ବି ଖୁବ୍ ଜ୍ଞାନୀ ଆଉ ସେ ବି ଖୁବ୍ ନ୍ୟାୟପ୍ରିୟ। ଦିନେ ସେମାନେ ଛଦ୍ମବେଶରେ ଯାଇଥାନ୍ତି ସହର ନଗର ଭ୍ରମଣ କରିବା ପାଇଁ। ଯାଇକି ଦେଖିଲେ ସହର ଭିତରେ ଗୋଟିଏ ସେଇ ଗାଁର ନାଗରିକ ସେ ମରିକି ପଡ଼ିଛନ୍ତି। କିନ୍ତୁ ସେଇ ଜାଗାରେ ଗୁଡ଼ାଏ ଲୋକ ଅଛନ୍ତି, ଦୋକାନ ବଜାର ସବୁ ଅଛି, କିନ୍ତୁ କେହି ତା ପାଖକୁ ଯାଇକି ଦେଖୁନାହାନ୍ତି। ଇଏ ଦେଖିକି ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଯାଇକି ସେ ପାଖରେ ଥିବା ଦୋକାନୀମାନଙ୍କୁ, ଯେଉଁମାନେ ସେଇଠି ରହୁଥିଲେ, ସେମାନଙ୍କୁ ପଚାରିଲେ, ଏଇ ଲୋକଟା କିଏ, କିଏ ସେ ଭଦ୍ର ବ୍ୟକ୍ତି, ସେ ମରିଯାଇଛନ୍ତି, ଆପଣମାନେ କାହିଁକି ତାକୁ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି ଯେ ସେ କିଏ, କେଉଁଠିକାର, ତାଙ୍କ ପରିବାର ଲୋକଙ୍କୁ ଯାଇକି ଆମେ ଖବର ଦେବା କଥା, ତାଙ୍କରି ଅନ୍ତିମ ସଂସ୍କାର କରିବା ପାଇଁ ବନ୍ଦୋବସ୍ତ କରିବା କଥା। ତ ସମସ୍ତେ ଚୁପ୍ ରହିଲେ। କିନ୍ତୁ ସେଇଠି ଗୋଟେ ଦୋକାନୀ ଆସିକି କହିଲା, ଆପଣ ୟା ଭିତରେ ପଡ଼ନ୍ତୁନି, କାରଣ ରାଜାଙ୍କୁ କେହି ଚିହ୍ନି ପାରିନଥିଲେ। ଯଦି ଚିହ୍ନି ଯାଇଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଆସି ଯାଇଥାନ୍ତେ ସାହାଯ୍ୟ କରିବା ପାଇଁ। ତ ସେଇଠୁ ଗୋଟେ ଦୋକାନୀ ଆସିକି କହିଲା, ଆପଣ ଏଇ ଘଟଣାରୁ ଆପଣ ଦୂରରେ ରହନ୍ତୁ, ଇଏ ଯେଉଁ ମରିଯାଇଛି ଭଲ ହେଇଛି ମରିଗଲା, ଖୁବ୍ ଖରାପ ଲୋକଟିଏ ଥିଲା, ଖୁବ୍ ଖରାପ ଲୋକ, ସେଥିପାଇଁ ତ ଆମ ଗାଁର ଏଇ ଏରିଆର କେହି ବି ତା ମଲା ପରେ ବି ତା ଶବ ପାଖକୁ ଯାଉନାହାନ୍ତି। କିନ୍ତୁ ୟାଙ୍କରି ଅନୁରୋଧ କ୍ରମେ ସେ କହିଲେ ସେ କେଉଁଠି ରହନ୍ତି, ତା ଆଡ୍ରେସଟା ଜାଣି ପକାଇଲେ ରାଜା। ତାପରେ ସେ ନିଜେ ସେଇ ଶବଟିକୁ ସେ ରାଜା ଓ ତାଙ୍କ ମନ୍ତ୍ରୀ ନିଜ କାନ୍ଧରେ ଉଠେଇକି ତାଙ୍କ ଘରକୁ ଗଲେ। ଯେତେବେଳେ ତାଙ୍କ ଘରକୁ ଗଲେ, ତାଙ୍କ ସ୍ତ୍ରୀ କବାଟ ଖୋଲିଲେ। କବାଟ ଖୋଲିକି ଦେଖିଲେ ପତିଙ୍କର ଶବ। ଖୁବ୍ କାନ୍ଦିଲେ, ଖୁବ୍ କାନ୍ଦିଲେ, ଖୁବ୍ କାନ୍ଦିଲେ। ଆଉ ସେଇଠି କାନ୍ଦି କାନ୍ଦିକି କହିଲେ, ଆରେ ଏଇଟା ତ ଦିନେ ହେବାର ଥିଲା, ଏଇଟା ତ ଦିନେ ହେବାର ଥିଲା, ଆଉ ସେଇଆ ହିଁ ହେଇଗଲା। ରାଜା ପଚାରିଲେ, କ'ଣ ହେବାର ଥିଲା? ଇଏ କ'ଣ ଏତେ ଖରାପ ଲୋକ ଯେ ଚାରି ଲୋକ ବି ସେଇଠୁ ବାହାରିଲେନି ଯେ ୟାଙ୍କ ଶବକୁ ଉଠେଇକି ଆପଣଙ୍କ ଘରକୁ ପହଞ୍ଚେଇ ଦେବା ପାଇଁ, ଇଏ କ'ଣ ଏତେ ଖରାପ ଲୋକ ଥିଲେ? ତ ତାଙ୍କ ସ୍ତ୍ରୀ କହିଲେ, ନା, ଇଏ ଖରାପ ଲୋକ ନଥିଲେ, ମୁଁ ୟାଙ୍କରି ଭଳିଆ ଭଲ ଲୋକ ମୁଁ ଆମ ଏ ରାଜ୍ୟରେ ଆଉ ଦ୍ୱିତୀୟ ସେମିତି ଲୋକ ମୁଁ ଦେଖିନି। ଗୋଟେ ପତ୍ନୀ ପାଇଁ ତା ପତି ନିଶ୍ଚିତ ଭାବରେ ଭଲ ହେବ, ସାରା ଦୁନିଆ ଯାହା ବି କହୁ ତାଙ୍କରି ବିଷୟରେ। କିନ୍ତୁ ରାଜା ଜାଣିବା ପାଇଁ ଚାହିଁଲେ ଯେ ଇଏ ଏମିତି କ'ଣ ଖରାପ କାମ କରୁଥିଲେ ଯେ କେହି ବି ତାଙ୍କ ଶବ ପାଖକୁ ବି ଆସୁନଥିଲେ, ଆଉ ସମସ୍ତେ କହୁଛନ୍ତି ଇଏ ଗୋଟେ ବହୁତ ଖରାପ ଲୋକ ଥିଲେ। ସେଇଠୁ ତାଙ୍କର ସ୍ତ୍ରୀ କହିଲେ ଯେ ଇଏ ଯାହା ବି ରୋଜଗାର କରନ୍ତି କିଛି ପଇସା ଆଣିକି ମୋତେ ଗୁଜୁରାଣ ମେଣ୍ଟନ ପାଇଁ ଦେଇଦେବେ, ବାକି ତକ ପଇସା ନେଇକି ଚାଲିଯିବେ ସେଇ ମଦ ଭାଟି ପାଖକୁ, ଆଉ ମଦ ଭାଟିରୁ ଯେତିକି ହେବ ସେଇଠୁ ମଦ ନେଇକି ଆସିଯିବେ, ଆଉ ଆମ ଘର ପଛପଟରେ ଥିବା ନର୍ଦ୍ଦମାରେ ସେଇ ମଦ ତକ ସବୁ ଢାଳିଦେବେ, ଆଉ ବାକି ତକ ପଇସା ଆମ ଗାଁରେ ଯେଉଁ ଗୋଟିଏ ନର୍ତ୍ତକୀ ଅଛି ତା ଘରକୁ ଯାଇକି ତାକୁ ସେ ବାକି ତକ ପଇସା ଦେଇଦେବେ, ଆଉ ତାକୁ କହିବେ ତୋର ଆଜିକାର ଆମଦାନୀ ଏଇଆ ଏତିକି, ଏଥର ତୁ କବାଟ ବନ୍ଦ କରିଦେ। ଆଉ ଆସିକି ମୋତେ କହିବେ ଯେ ଆଜି ମୁଁ କିଛି ଲୋକଙ୍କୁ ଖରାପ କାମ କରିବାରୁ ବଞ୍ଚିତ କରିଛି, କିଛି ଲୋକଙ୍କୁ ଖରାପ ଦ୍ରବ୍ୟ ସେବନ କରିବାରୁ ବଞ୍ଚିତ କରିଛି। ମୁଁ ସଦାବେଳେ ତାଙ୍କୁ କହୁଥିଲି, ତମରି ଏଇ ପାଗଲାମି ପ୍ରବୃତ୍ତି ତୁମେ ଛାଡ଼ିଦିଅ। ଯଦି ସେମିତି ଚାଲିଥିବ ତାହେଲେ ଗୋଟିଏ ଦିନ ଏମିତି ଆସିବ ଯେଉଁଦିନ ତୁମେ ମରିବ, ତୁମକୁ ଶ୍ମଶାନ ଭୂଇଁକୁ ନେବା ପାଇଁ ବି ଚାରି ଲୋକ ମିଳିବେନି। ଆଉ ଆଜି ସେଇଆ ହେଇଗଲା। ଆଉ ମୁଁ ଯେତେବେଳେ ଏମିତି କହିବି, ସେ ସଦାବେଳେ କହିବେ, ଆରେ ଚାରି ଲୋକ ନ ମିଳୁଛନ୍ତି ନ ମିଳନ୍ତୁ, ଦେଖିବୁ ଯେଉଁଦିନ ମୁଁ ମରିବି ସେଦିନ ସମ୍ରାଟ ନିଜେ ଆସିବେ ମୋର ଶବଦାହ କରିବା ପାଇଁ। ଆଉ ଲୋକେ ଯେଉଁ ଏତେ ଖରାପ କହୁଛନ୍ତି ମୋ ସ୍ୱାମୀଙ୍କୁ, ସେମାନେ ଖାଲି ଦେଖିଛନ୍ତି ସେ ମଦ ଦୋକାନରୁ, ମଦ ଭାଟିରୁ ମଦ କିଣିକି ଆଣିବାଟା ଆଉ ନର୍ତ୍ତକୀର ଘରକୁ ଯିବାଟା, କିନ୍ତୁ ତା ଭିତରେ ତାଙ୍କରି ମାନସିକତା କ'ଣ ଥିଲା, କ'ଣ ପାଇଁ ସେଇଆ ସେ କରୁଥିଲେ, ସେଇଟା କେବେ ବି ଦେଖିବା ପାଇଁ ଚେଷ୍ଟା କରିନାହାନ୍ତି। ତ ସେଇଆ ଶୁଣିକି ରାଜା କହିଲେ, ସମ୍ରାଟ କହିଲେ, ତମ ସ୍ୱାମୀ ବିଲକୁଲ ଠିକ୍ କହୁଥିଲେ। ଆଉ ତମ ସ୍ୱାମୀ ଯେଉଁ କହୁଥିଲେ ଯେ ଯେଉଁଦିନ ସେ ମରିବେ ଚାରି ଲୋକ ନ ଆସନ୍ତୁ କିନ୍ତୁ ସମ୍ରାଟ ନିଜେ ଆସିବେ, ସେଇଟା ବିଲକୁଲ ସତ ହେଇଛି। ଆଉ ସେ ସେଇଠି ସେ ତାଙ୍କରି ପରିଚୟ ଦେବେ, କହିବେ ମୁଁ ଏ ରାଜ୍ୟର ସମ୍ରାଟ। ଏଇଟା କହିକି ତାଙ୍କ ନିଜ ଆଖିରୁ ବି ଲୁହ ଗଡ଼ିଯିବ। ତାପରେ ସେଇ ଯେଉଁ ନାଗରିକ, ସେଇ ଯେଉଁ ଭଦ୍ର ବ୍ୟକ୍ତି, ତାଙ୍କୁ ରାଜକୀୟ ସମ୍ମାନରେ ରାଜା ନିଜେ ତାଙ୍କରି ଶବ ସତ୍କାର କରିବେ ଆଉ କହିବେ, ମୁଁ ନିଜେ ଆଜି ଏତେ ଗର୍ବିତ ଯେ ମୋ ରାଜ୍ୟରେ ଏମିତି ବି ଲୋକ ଅଛନ୍ତି। କାହାଣୀଟା ଗୋଟିଏ ଛୋଟିଆ କାହାଣୀ ବନ୍ଧୁଗଣ। ସେ ଗାଁ ଲୋକ ସମସ୍ତେ ଖାଲି ଦେଖିଥିଲେ ଯେ ସେ କୁଆଡ଼େ ଯାଉଛନ୍ତି, କିନ୍ତୁ ସେ ଯିବା ପଛରେ ତାଙ୍କରି ଉଦ୍ଦେଶ୍ୟଟା କ'ଣ ଥିଲା ସେଇଟା ନ ଦେଖିକି ତାଙ୍କ ମାନସରେ, ତାଙ୍କ ମସ୍ତିଷ୍କରେ ତାରି ଗୋଟିଏ ଛବି ବନେଇ ଦେଇଥିଲେ। ତ ସେମିତି ଭୁଲ ଆମେ କରିବା କଥା ନୁହଁ। ଅନେକ ସମୟରେ ଆମେ ଯାହା ଦେଖିଥାଉ, ଆମେ ଯାହା ଶୁଣିଥାଉ, ସେଇଟା ସତ୍ୟତା ସାଙ୍ଗରେ କିଛି ବି ସମ୍ପର୍କ ନଥାଏ କିମ୍ବା ସତ୍ୟତାରୁ ସମ୍ପୂର୍ଣ୍ଣ ଭିନ୍ନ ଥାଏ। କିନ୍ତୁ ଅନେକ ସମୟରେ ଆମେ ଇନଫ୍ଲୁଏନ୍ସ ହେଇଯାଇଥାଉ ଏଇ ଶୁଣା କଥାରେ। ତ ବନ୍ଧୁଗଣ, ଆମକୁ ଶୁଣା କଥା ଅପେକ୍ଷା ଆମକୁ ସତ୍ୟତା ଉପରେ ସଦାବେଳେ ଜାଣିବା ପାଇଁ ଚେଷ୍ଟା କରିବା କଥା। ଆଉ ଆମେ କାହା ଉପରେ ଯେମିତି ମନ୍ତବ୍ୟ ଦେଉଛୁ, ତାହେଲେ ଟିକେ ଭାବି ଚିନ୍ତିକି ଭଲ ଭାବରେ ବିଚାର କରିକି ତାରି ଉପରେ ମନ୍ତବ୍ୟ ଦେବା କଥା। ନମସ୍କାର ବନ୍ଧୁଗଣ, ଆଜି ଏତିକି। କାହାଣୀଟା ଯଦି ଆପଣଙ୍କ ମନକୁ ଛୁଇଁଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ କାହାଣୀକୁ ନେଇ। ଧନ୍ୟବାଦ।